ପାକିସ୍ତାନ ପରେ ବାଂଲାଦେଶକୁ ପଡିଲା ଶନିଦଶା। ଭାଙ୍ଗିଯିବ ୟୁନୁସ ସାମ୍ରାଜ୍ୟ। ଭାରତକୁ ଟାର୍ଗେଟ ପଡ଼ିଲା ମହଙ୍ଗା। କାଲି ଚୀନରେ ଗର୍ଜନ କରି ଭାଷଣ ଦେଉଥିଲେ, ଆଜି ମୁହଁ ଲୁଚେଇ ବାସଭବନରେ ଲୁଚିଛନ୍ତି। ହଁ ଆଜ୍ଞା, ମାଟିରେ ମିଶିବାକୁ ଯାଉଛି ବାଂଲାଦେଶର ସରକାର ଗଢ଼ିଥିବା ୟୁନୁସଙ୍କ ସାମ୍ରାଜ୍ୟ। ପାକିସ୍ତାନ ସହ ମିଶି ଭାରତକୁ ଦେଇଥିଲେ ଧମକ, ଏବେ ଇସ୍ତଫା ଦେବାକୁ ହେଉଛନ୍ତି ପ୍ରସ୍ତୁତ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ହମଲା ପରେ ଗୋଟି ଗୋଟି କରି ସବୁ ଦେଶ ପାକିସ୍ତାନର ହାତ ଛାଡୁଥିବା ବେଳେ ବାଂଲାଦେଶ କିନ୍ତୁ ପାକିସ୍ତାନକୁ ସାଥ ଦେଇଥିଲା। ଖାଲି ସେତିକି ନୁହେଁ, ମୁହଁ ଫୁଟାଣିରେ ଭାରତୀୟ ଯବାନଙ୍କୁ କହିଥିଲା, ଯଦି ଭାରତ ପାକିସ୍ତାନ ଉପରେ ଆଟାକ୍ କରେ ତେବେ ବାଂଲାଦେଶ ଏହାର ବିରୋଧ କରିବ ଓ ଭାରତକୁ ଉଚିତ ଜବାବ ଦେବ। ଯଦିଓ ପରେ ପାକିସ୍ତାନ ସହ ହାତ ମିଳେଇ ସେ ଭାରତକୁ ତୀବ୍ର ବିରୋଧ କରିଥିଲା। ଖାଲି ସେତିକି ନୁହେଁ, ଋଣ ପାଇଁ ଅନ୍ୟ ଦେଶମାନେ ଅରାଜି ହେଉଥିବା ବେଳେ ଚୀନ ଓ ବାଂଲାଦେଶ ପାକିସ୍ତାନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ଯାହାର ପରିଣାମ ସ୍ୱରୂପ ବିଶ୍ୱ ବ୍ୟାଙ୍କରୁ ପାକିସ୍ତାନକୁ ଋଣ ମଞ୍ଜୁର ହୋଇଥିଲା। ତେବେ ଏସବୁର ମଙ୍ଗ ଧରିଥିଲେ ବାଂଲାଦେଶର ସରକାରର ମୁଖ୍ୟ ୟୁନୁସ। ଅବଶ୍ୟ ଅପରେସନ ସିନ୍ଦୁର ପରେ ଭାରତ ବାଂଲାଦେଶକୁ ଏହାର କଡ଼ା ଜବାବ ଦେଇଥିବା ଦେଖିବାକୁ ମିଳିଥିଲା। ଭାରତୀୟ ବନ୍ଦରରୁ ବାଂଲାଦେଶର ଆମଦାନୀ ଓ ରପ୍ତାନୀକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଥିଲା ଭାରତ। ଫଳରେ ଢେର ଦିନ ଯାଏ ସେମିତି ପଡ଼ି ରହିଥିଲା ବାଂଲାଦେଶୀ ପଣ୍ୟ ସାମଗ୍ରୀ ସବୁ। ଶେଷରେ ବାଂଲାଦେଶୀ ବ୍ୟବସାୟୀମାନେ ସରକାରକୁ ବାଧ୍ୟ କରିଥିଲେ ଭାରତ ସହ ଯୋଗାଯୋଗ କରିବାକୁ। ଶେଷରେ ଭାରତ ଆଗରେ ବ୍ୟବସାୟ ପାଇଁ ମୁଣ୍ଡ ନୁଆଇଥିଲା ବାଂଲାଦେଶ। ହେଲେ ଏବେ ତାଙ୍କ ଭାଷଣକୁ ନେଇ ବିବାଦ ମୁଣ୍ଡ ଟେକିଛି। ମାତ୍ର ଗୋଟେ ମାସ ତଳେ ସେ ଚୀନ ଗସ୍ତ କରି ନିଜ ଭାଷଣରେ ଭାରତ ଉପରେ ପ୍ରବଳ ବର୍ଷିଥିଲେ। ଏହାସହ ପାକିସ୍ତାନ ଓ ଚୀନକୁ ସାବାସୀ ଦେଇ ଯୁଦ୍ଧ ସପକ୍ଷରେ ପାକିସ୍ତାନର ବିଜୟକୁ ନେଇ ଯୁକ୍ତି ବାଢ଼ିଥିଲେ। ଆଉ ଆଜି ତାଙ୍କ ଇସ୍ତଫାକୁ ନେଇ ବିବାଦ ମୁଣ୍ଡ ଟେକିଛି। ଚୀନରୁ ଫେରି ୟୁନୁସ ଏହାକୁ ନେଇ ମୁହଁ ଖୋଲୁନଥିବା ବେଳେ ତାଙ୍କ ଇସ୍ତଫାକୁ ନେଇ କିନ୍ତୁ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଏ ଯେ ଇତିହାସ ଅଧ୍ୟୟନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତଥାପି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ୟୁନୁସ ଏହାକୁ ବୁଝିପାରିଲେ ନାହିଁ। ଏମିତି ଏକ ବଡ଼ ଭୁଲ କରିଦେଲେ। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ୟୁନୁସ ବୋଧହୁଏ ଜାଣିନଥିଲେ ଯେ ବାଂଲାଦେଶର ରାଜନୀତିରେ ଏକ ରହସ୍ୟମୟ ସଂଯୋଗ ସବୁବେଳେ ଚର୍ଚ୍ଚାରେ ରହିଛି। ଚୀନ ଗସ୍ତରେ ଯାଉଥିବା ଯେକୌଣସି ବଡ଼ ନେତାଙ୍କୁ କିଛି ମାସ ପରେ କ୍ଷମତାରୁ ହଟାଇ ଦିଆଯାଏ। ଏହା କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ସାମ୍ପ୍ରତିକ ଘଟଣା ସହିତ ଜଡ଼ିତ ଏକ ସତ୍ୟ ହେବାକୁ ଯାଉଛି। ବିଚାର କରନ୍ତୁ ଯେ ଚୀନର ସୀମା ଅତିକ୍ରମ କରିବା ଦ୍ୱାରା ବାଂଲାଦେଶର ଶାସକଙ୍କ ପାଇଁ ଗଣନା ଆରମ୍ଭ ହୁଏ। Bureau report, Odisha Bhaskar.